ସର୍ବଭାରତୀୟ ସହିଦ ବୀର ବେନୁ କ୍ରିକେଟ ଉଦଯାପିତ। ଖେଳାଳିଙ୍କୁ ଗୁରୁମନ୍ତ୍ର ଦେଲେ ଅନ୍ତର୍ଜାତୀୟ ଖେଳାଳି ଦେବାଶିଷ ମହାନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସର୍ବଭାରତୀୟ ସହିଦ ବୀର ବେନୁ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଆର୍ଏସ୍ଏ ରାଉରକେଲାକୁ 12 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି କଟକ ନିମପୁର କ୍ରିକେଟ ଟିମ୍। ତେବେ ନିମପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 131 ରନ୍ କରିଥିଲା। ଜବାବରେ ରାଉରକେଲା ଟିମ୍ 19 ଓଭର ଏବଂ 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 119 ରନ୍ କରି ପରାସ୍ତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରତିଭାବାନ ଖେଳାଳିଙ୍କୁ ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇ ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଭାରତର ପୂର୍ବତନ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଯୋଗଦାନ କରିଥିଲେ। ଦେବାଶିଷ ମହାନ୍ତି ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ କ୍ରିକେଟର ଭବିଷ୍ୟତକୁ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପୂର୍ବତନ ରଣଜୀ ଟିମ୍ ଅଧିନାୟକ ହଳଧର ଦାସ ଯୋଗଦାନ କରିଥିଲେ।
କ୍ଲବ କ୍ରିକେଟ ସର୍ଭାଇଭ କରିବାକୁ ହେଲେ ଏଭଳି ଇଣ୍ଟର କ୍ଲବ ଟୁର୍ନାମେଣ୍ଟ କରିବାର ଆବଶ୍ୟକତା ଅଛି। ତେଣୁ ଯେତେ ଆଗରୁ ବହୁତ ଜାଗାରେ ବହୁତ ଟୁର୍ନାମେଣ୍ଟ ହେଉଥିଲା, ବର୍ତ୍ତମାନ ଚାରିଆଡ଼େ ପ୍ରାୟ ବନ୍ଦ ହେଇଗଲାଣି। ତେଣୁ ଅତି ଖୁସିର ଖବର ଯେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବର ମିଳିତ ଆନୁକୂଲ୍ୟରେ ଏଭଳି ଗୋଟିଏ ପରଜଙ୍ଗରେ ମିନି ଷ୍ଟାଡିୟମରେ ଗୋଟେ ସୁନ୍ଦର କ୍ରିକେଟ ଟୁର୍ନାମେଣ୍ଟ, ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ନାମେଣ୍ଟ organise କରିଥିଲେ ଏବଂ ବିଭିନ୍ନ ଜାଗାରୁ ଏଠାରେ ବିଭିନ୍ନ ପ୍ରକାରରୁ କ୍ଲବ ଆସିକି ଏଠି ଟୁର୍ନାମେଣ୍ଟ ଖେଳିଥିଲେ। ଏବଂ ଆଉ ଯାହା ଆନୁଷଙ୍ଗିକ ଏଇ ଷ୍ଟାଡିୟମକୁ ଭବ୍ୟ କରିବା ପାଇଁ ଆଉ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ମୁଁ ନିଶ୍ଚିତ ଭାବରେ ସ୍ପୋର୍ଟସ ମିନିଷ୍ଟରଙ୍କୁ ଅନୁରୋଧ କରିବି, କାରଣ ଭିତ୍ତିଭୂମି ଅଛି, ଜଷ୍ଟ ଅଳ୍ପ କିଛି ଜିନିଷ ଆଡ୍ କରିଦେଲେ ଏଇ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡିୟମରେ ରୂପାନ୍ତରିତ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ମୁଁ ଏ କଥା ଓଡ଼ିଶା କ୍ରିକେଟ ଆସୋସିଏସନଙ୍କ ଆଗରେ ଏବଂ ସ୍ପୋର୍ଟସ ମନ୍ତ୍ରୀଙ୍କ ଆଗରେ ମଧ୍ୟ ଏଇ ଷ୍ଟାଡିୟମ ବିଷୟରେ ଅବଗତ କରାଇବି।
ଏବେ ଆମେ ଇଣ୍ଟରନ୍ୟାସନାଲ ପ୍ଲେୟର ଦେଖିବୁ ଓଡ଼ିଶାରୁ?
ଦେଖନ୍ତୁ, ପରଫର୍ମାନ୍ସ ଭଲ ନହେଲେ, ଦଳଗତ ପରଫର୍ମାନ୍ସ ଯଦି ଭଲ ହବ ନାହିଁ, ତେବେ ଆପଣ ଭାବନ୍ତୁ ନାହିଁ କେବେ ହେଲେ ଓଡ଼ିଶା ପିଲା ଭାରତକୁ ରିପ୍ରେଜେଣ୍ଟ କରିପାରିବେ। ବିଗତ ଦିନରେ 2000 ମସିହା କଥା ଦେଖନ୍ତୁ, 2000 ମସିହାରେ ଓଡ଼ିଶା ରଣଜୀ ଟ୍ରଫିର ସେମିଫାଇନାଲ୍ସ ଖେଳୁଥିଲା ଏବଂ ସେଇ ଟାଇମରେ ତିନି ଜଣ ପିଲା ଇଣ୍ଡିଆ ପାଇଁ ଖେଳୁଥିଲେ ଏବଂ ତିନି ଜଣ ପିଲା ଇଣ୍ଡିଆ ଏ ରେ ରିପ୍ରେଜେଣ୍ଟ କରୁଥିଲେ। ଯଦି ଦଳଗତ ପରଫର୍ମାନ୍ସ ଭଲ ହେବ ନାହିଁ, ତେବେ ଆଉ ଯଦି ଇଣ୍ଡିଭିଜୁଆଲ ପ୍ଲେୟର ମଧ୍ୟ ସେଭଳି ପ୍ରଭାବୀ ପ୍ରଦର୍ଶନ କରିବେ, ତେବେ ଯାଇକି ଆପଣ ପ୍ରୋ ଆସିବେ କି ଚର୍ଚ୍ଚାରେ ରହିବେ। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ବି ଭଲ ହଉନାହିଁ ଏବଂ ଦଳଗତ ପ୍ରଦର୍ଶନ ମଧ୍ୟ ଭଲ ହଉନାହିଁ।
ତାହେଲେ ଓଡ଼ିଶାର କୋଚରଙ୍କ ସଂଖ୍ୟା କମ୍ ଥିବା କିମ୍ବା ଭଲ ପରଫର୍ମାନ୍ସ?
ନାଇଁ, ଅନେକ କାରଣ ଅଛି, ଅନେକ କାରଣ ଅଛି। ନିଶ୍ଚିତ ଭାବରେ ଆଜି ଚିନ୍ତା କରିବାର ସମୟ ଆସିଯାଇଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଯେ ଅତି କମ ଦିନ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ପ୍ଲେୟର୍ସ ହୁଅନ୍ତୁ, ଫର୍ମର ପ୍ଲେୟର୍ସ ହୁଅନ୍ତୁ, ଆସୋସିଏସନର ମେମ୍ବର୍ସ ହୁଅନ୍ତୁ, ସମସ୍ତଙ୍କ ମିଳିତ ଉଦ୍ୟମରେ କିଭଳି ଓଡ଼ିଶା କ୍ରିକେଟକୁ ରିଭାଇଭ କରିବା ସମସ୍ତେ ଚେଷ୍ଟା କରିବା।
ସହିଦ ଯୋଉ ଫ୍ରିଡମ ଫାଇଟର ଅଛନ୍ତି ବୀର ବେନୁ, ତାଙ୍କୁ ମୁଁ ସତ ନମନ କରୁଛି, କାହିଁ ଆମକୁ ସେଇ ଆଜାଦିରେ ଦିଲେଇଛନ୍ତି ଏବଂ ସେ ଯୋଉ ଫାଇଟ୍ କରିଛନ୍ତି, ଆଜି ଆମ ଦେଶ ସେଇପାଇଁ ବହୁତ ଗୌରବ ଅନୁଭବ କରୁଛନ୍ତି, କାରଣ ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ନାଁରେ ଟୁର୍ନାମେଣ୍ଟ ଅର୍ଗାନାଇଜ କରିଛନ୍ତି, ଅର୍ଗାନାଇଜର ବହୁତ ପରିଶ୍ରମ କରିଛନ୍ତି ଟୁର୍ନାମେଣ୍ଟକୁ ସକ୍ସେସଫୁଲ କରିବାକୁ। ଏଭଳିଆ ଟୁର୍ନାମେଣ୍ଟ ଓଡ଼ିଶାରେ ବହୁତ କମ ହଉଛି। ଯେମିତି ଆମ ଆନ୍ତର୍ଜାତୀୟ କ୍ରିକେଟର ଶ୍ରୀ ଦେବାଶିଷ ମହାନ୍ତି ଯୋଉ କହିଲେ ଏବଂ ତାଙ୍କ ସହିତ ଆମ ଯୋଉ ବେବ ଭାଇ ଆସିଥିଲେ, ଯୋଉ ବିବରଣୀଟା ଦେଲେ ସେ ଟୁର୍ନାମେଣ୍ଟକୁ ନେଇକି ଏବଂ କ୍ଲବ କ୍ରିକେଟକୁ ଦେଇକି ତାକୁ କେମିତି ଆଗକୁ ବଢେଇବୁ, କେମିତି ଆଉ ସହାୟତା କରିବୁ, ପିଲାମାନେ କେମିତି ଭଲ ଖେଳିବେ, ତାଙ୍କ ଯୋଜନା ନେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ ଭଲ ପ୍ଲେୟାର କେମିତି ବାହାରିବେ। ଖାସ କରି ବହୁତ ବହୁତ ଧନ୍ୟବାଦ ଦେବି ପରଜଙ୍ଗର ସବୁ କର୍ମକର୍ତ୍ତାଙ୍କୁ, ପରଜଙ୍ଗର ସବୁ ବାସୀଙ୍କୁ, ଏଭଳିଆ ଟୁର୍ନାମେଣ୍ଟ ଅର୍ଗାନାଇଜ କରିଥିବାରୁ। ବହୁତ ସପୋର୍ଟ କରିଥିଲେ ଦିଟା ଟିମ୍କୁ, ଖାସ କରି ଆମ ଟିମ୍କୁ ବହୁତ ସପୋର୍ଟ ମିଳିଥିଲା ମ୍ୟାଚ୍ ଖେଳିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ତ 5-6 ହେଲା ରିଟାୟାରମେଣ୍ଟ ହେଇଯାଇଛି। ଏବେ as a coach, as a selector ମୁଁ ଓଡ଼ିଶା ପାଇଁ କାମ କରୁଛି। ଆଉ ଆମେ ଚେଷ୍ଟା କରୁଛୁ ପ୍ଲେୟାର ଆମ ଯେମିତି ଭଲ ପ୍ରଡ୍ୟୁସ କରିପାରିବୁ ଆଉ ଭଲ ଟ୍ୟାଲେଣ୍ଟ ଯେମିତି ପ୍ରଡ୍ୟୁସ କରିପାରିବୁ ଓଡ଼ିଶା ପାଇଁ, ସେମାନେ ସୁନାମ ଅର୍ଜନ କରିବେ ଆମ ଓଡ଼ିଶା ପାଇଁ, ସେଇଭଳିଆ ଚେଷ୍ଟା ଚାଲିଛି। ଆଉ।
2008-9ରେ ଚୂଡ଼ାନ୍ତ ହେଇଥିଲା ଆମର କୋଲକାତା ନାଇଟ୍ ରାଇଡର୍ସ ସହିତ, ତାଙ୍କ ଟିମ୍ ସହିତ ମୁଁ ଟ୍ରାଭେଲ୍ କରିଥିଲି ଏବଂ ସୁଯୋଗ ମିଳିନଥିଲା ଖେଳିବା ପାଇଁ, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋ କ୍ରିକେଟିଂ କ୍ୟାରିୟରରେ। ଯେମିତି ସୌରଭ ଗାଙ୍ଗୁଲି ସହିତ ଡ୍ରେସିଂ ରୁମ୍ ସେୟାର କରିବା, ଜନ୍ ବୁକାନନଠୁ କୋଚିଂ ନେବା, କ୍ରିକେଟ ଏକ୍ସପିରିଏନ୍ସ ବଢ଼େଇବା ବହୁତ ବଢ଼ିଆ ଥିଲା। କାହିଁକି ଆପଣ ଜାଣିଥିବେ, ଜନ୍ ବୁକାନନ ଜଣେ ୱାର୍ଲଡ କ୍ଲାସ୍ କୋଚ୍ ଏବଂ ଅଷ୍ଟ୍ରେଲିଆକୁ ଯିଏ ନମ୍ବର 1 କରିଥିବାରୁ ତାଙ୍କୁ ବହୁତ ବହୁତ ଜିନିଷ ତାଙ୍କଠୁ ଶିଖିପାରିଲି। ବହୁତ ଫରେନ୍ ପ୍ଲେୟର ବି ଥିଲେ, ଇଣ୍ଡିଆନ୍ ପ୍ଲେୟର ଥିଲେ ଆଉ ନିଜକୁ ବହୁତ ପ୍ରାଉଡ ଫିଲ୍ କରିଥିଲି ଯେତେବେଳେ ବହୁତ ବଡ଼ ବଡ଼ ପ୍ଲେୟରଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରି ତାଙ୍କ ସହିତ ଖେଳିବାର।
ଓଡ଼ିଶା କ୍ରିକେଟ ଏକାଡେମୀକୁ ନେଇ ଆପଣ କଣ ଭବିଷ୍ୟତ ଆଶା କରୁଛନ୍ତି?
ନିଶ୍ଚୟ ଭଲ ହବ। ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେମିତି ପିଲାଙ୍କୁ ମୁଁ ତ ଏହା ଆଡଭାଇସ୍ ଦେବି, ଖାସ କରି ଯୋଉ ୟଙ୍ଗ କ୍ରିକେଟର ଅଛନ୍ତି, ସେମାନେ ପରିଶ୍ରମ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। କାହିଁକିନା ୟଙ୍ଗ କ୍ରିକେଟର ଯେତେ ବି ଅଛନ୍ତି, ନିଜ ଡ୍ରିମ୍ଟାକୁ ବଡ଼ ରଖନ୍ତୁ, ଯେମିତି ଆମେ ଇଣ୍ଡିଆ ଖେଳିପାରିବୁ। କାହିଁକିନା ଆଜିକା ଡେଟ୍ରେ ପିଲାମାନେ ସନ୍ତୁଷ୍ଟ ହେଇଯାଉଛନ୍ତି କିଛିଟା ଟଙ୍କା ପାଇକି। ମୁଁ ତାଙ୍କୁ ଅନୁରୋଧ କରିବି କି ସନ୍ତୁଷ୍ଟ ନ ହୁଅନ୍ତୁ, କାହିଁକିନା ଗୋଟେ ଡ୍ରିମ୍ ଆପଣ ପୁରା କରିବେ ତ ତାହେଲେ ପୁରା ଓଡ଼ିଶାବାସୀ ଖୁସି ହେବେ ଆଉ କିଛିଟା ପଇସା ପାଇଲେ ଆପଣ ନିଶ୍ଚୟ ନିଜେ ଖୁସି ହେବେ। ତ ମୁଁ ଚାହିଁବି, ପିଲାଙ୍କୁ ଅନୁରୋଧ କରୁଛି, ବଡ଼ ଡ୍ରିମ୍ ରଖନ୍ତୁ, ଯେମିତି ଆମ cricketer, giants cricketer, legend cricketer ମାନେ ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବସୁନ୍ଦର ଦାସ ହୁଅନ୍ତୁ, ସଞ୍ଜୟ ରାଉଲ, ଏମାନେ ଯେମିତି ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କଲେ ଆଉ ସ୍ୱପ୍ନଟାକୁ ସାକାର କରିଛନ୍ତି ଓଡ଼ିଶାର। ଆଗାମୀ ଦିନରେ ବି ଆମ ଓଡ଼ିଶାବାସୀ ଛୋଟ ପିଲାମାନେ ଆସନ୍ତୁ ଏବଂ ଟିକେ ସପୋର୍ଟ ହଉ ପ୍ୟାରେଣ୍ଟସଙ୍କ ଦ୍ୱାରା ଏବଂ ଟିଚର୍ସଙ୍କ ଦ୍ୱାରା ଟିକେ ସପୋର୍ଟ ମିଳୁ ତାଙ୍କୁ। କାହିଁକିନା ମୁଁ ତ ଅନୁରୋଧ କରିବି, ରିକ୍ୱେଷ୍ଟ ବି କରୁଛି, ଖାସ କରିକି ଯୋଉ ଟ୍ୟୁସନ ଟିଚର୍ସ ମାନଙ୍କୁ, ଯୋଉ ସନ୍ଧ୍ୟାବେଳ ଟାଇମରେ ଯୋଉ ପିଲାଙ୍କ ପାଇଁ ଟ୍ୟୁସନ ରଖାଯାଉଛି, ସେଇ ଟାଇମଟା ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ଯୋଉମାନେ ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି, ଯୋଉ ପ୍ଲେୟାର ମାନଙ୍କୁ, ତାଙ୍କୁ କିଛି କୁସନ ଦିଆଯାଉ ଏବଂ ତାଙ୍କୁ ଟାଇମ ଦିଆଯାଉ ଖେଳିବା ପାଇଁ ସନ୍ଧ୍ୟାବେଳ ପାଇଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।